ମତ୍ସ୍ୟ ଉତ୍ପାଦନରେ ଚତୁର୍ଥ ସ୍ଥାନକୁ ଉଠିଲା ଓଡ଼ିଶା। ରାଜ୍ୟ ସରକାରଙ୍କ ନୂଆ ମତ୍ସ୍ୟ ନୀତି ପାଇଁ ଚାଷୀ ଲାଭବାନ, ମିଳୁଛି ପ୍ରୋତ୍ସାହନ। ଏସ୍ଏଚ୍ଜି ମହିଳା ସ୍ୱାବଲମ୍ବୀ। 20 ବର୍ଷ ପରେ 8,80,000 ମେଟ୍ରିକ୍ ଟନ୍ ଉତ୍ପାଦନ। ସେପଟେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ମୋବାଇଲ ଆପ୍ ଲୋକାର୍ପଣ କଲେ କୃଷିମନ୍ତ୍ରୀ। ନକଲି ବିହନ ନା ପାଣିପାଗ ପରିବର୍ତ୍ତନ, କନ୍ଧମାଳରେ ଉଜୁଡ଼ିଲା ହେକ୍ଟର ହେକ୍ଟର ଆଳୁ ଚାଷ। ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ବଦଳରେ ଆଳୁ ଚାଷ କରିଥିଲେ ଚାଷୀ। ବିହନ ଯୋଗାଇଥିଲା ଉଦ୍ୟାନ ବିଭାଗ। ଗଛରେ ଆସୁନି ଫଳ, ଋଣ ଶୁଝିବା ଚିନ୍ତାରେ ଚାଷୀ। ଜିଲ୍ଲା କୃଷି ବିଭାଗ କହିଲା ପାଣିପାଗ ପରିବର୍ତ୍ତନ ପାଇଁ ଚାଷ ପ୍ରଭାବିତ। କାମ ନ ସରୁଣୁ ରାସ୍ତାରୁ ଉଠି ଯାଉଛି ପରସ୍ତ ପରସ୍ତ ପିଚୁ। ଆସିକା ବାଲିପଦର ରାସ୍ତା ନିର୍ମାଣ କାମ ନିମ୍ନମାନର ଅଭିଯୋଗ। ଠିକା ସଂସ୍ଥା ମନମାନି କହିଲେ ସ୍ଥାନୀୟ ବାସିନ୍ଦା। ନିର୍ମାଣ ଅବଧି ସରିବା ପରେ ଚାଲିଛି ତରବରିଆ କାମ, ସ୍ୱୀକାର କଲେ ଜିଲ୍ଲା ପୂର୍ତ୍ତ ବିଭାଗ ଯନ୍ତ୍ରୀ। ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନ। ଆହୁରି ବଢ଼ିଲା ବିଜେଡିର ବଳ। ବିଧିବଦ୍ଧ ଭାବରେ ଦଳରେ ସାମିଲ ହେଲେ ବିଶ୍ୱରଞ୍ଜନ ମଲ୍ଲିକ। ସ୍ୱାଗତ କଲେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିକଟରେ ବିଜେପି ଛାଡ଼ିଥିଲେ ବିଶ୍ୱ। ବରୀ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହ 35ରୁ ଅଧିକ ସରପଞ୍ଚ ବି ଫୁଙ୍କିଲେ ଶଙ୍ଖ। ବିତୁଛି ଦିନ, ଯାଇନି ଚିହ୍ନ। 1999 ସୁପର ସାଇକ୍ଲୋନକୁ ପୁରିଲା 22 ବର୍ଷ। ଆଜି ବି ସତେଜ ରହିଛି ପ୍ରଳୟ ମୁହୂର୍ତ୍ତର ସ୍ମୃତି। ଓଡ଼ିଶା ଦେଖିଥିଲା ଶତାବ୍ଦୀର ସବୁଠୁ ବଡ଼ ବାତ୍ୟା। ଛାରଖାର ହୋଇଯାଇଥିଲା ଅଧା ଓଡ଼ିଶା। ଏବେ ବଦଳି ଯାଇଛି ସ୍ଥିତି। ନବୀନଙ୍କ ନେତୃତ୍ୱରେ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସାଜିଛି ରୋଲ ମଡେଲ। ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷିବ। 13ଟି ଜିଲ୍ଲାକୁ ସତର୍କ ସୂଚନା। ଦୀପାବଳି ପର୍ଯ୍ୟନ୍ତ ରହିବ କୋହଲା ପାଗ। କମିବ ତାପମାତ୍ରା, ବଢ଼ିବ ଶୀତ। କୋଭିଡ କଟକଣାରେ ଦିଆଗଲା ମାଙ୍କୁ ମେଲାଣି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଶେଷ। ଏକା ସାଙ୍ଗରେ ହେଲା 38ଟି ମେଢ଼ ବିସର୍ଜନ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଥିଲେ 9 ପ୍ଲାଟୁନ୍ ପୋଲିସ ଫୋର୍ସ।